ଆଉ ଦିନ କେଇଟା ପରେ ସରିବାକୁ ଯାଉଛି ମହାକୁମ୍ଭ। ଭକ୍ତିର ଶକ୍ତି ବଳରେ କୋଟି କୋଟି ଲୋକ ବୁଡ଼ ପକାଇବାକୁ ଧାଇଁ ଆସିଛନ୍ତି ପ୍ରୟାଗରାଜସ୍ଥିତ ତ୍ରିବେଣୀ ସଙ୍ଗମ ଘାଟକୁ। ତେବେ ମହାକୁମ୍ଭ ସମାପନ ଦିନ ସମଗ୍ର ପୃଥିବୀରେ ଏକ ବିରଳ ଘଟଣା ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ତାଜୁବ କରିବ ନିଶ୍ଚିନ୍ତ। ଖବର ମୁତାବକ, ସୌରମଣ୍ଡଳରେ ସମସ୍ତ ୭ଟି ଗ୍ରହ ସେଦିନ ଭାରତରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଦିନ ବୁଧ, ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଭଳି ସୌରମଣ୍ଡଳର ସମସ୍ତ ୭ଟି ଗ୍ରହ ଭାରତ ଆକାଶରେ ସିଧାସଳଖ ଦୃଷ୍ଟିଗୋଚର ହେବେ। ଏହି ମହାଜାଗତିକ ଦୃଶ୍ୟ କୁମ୍ଭମେଳାକୁ ଆହୁରି ପବିତ୍ର କରିବାକୁ ଯାଉଛି, କାରଣ ଏହି ମହାଜାଗତିକ ଘଟଣା ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରିବ ବୋଲି ସାଧାରଣରେ ବିଶ୍ୱାସ ରହିଛି। 2025 ମସିହା ଜାନୁଆରୀ ମାସରେ ଏହି ମହାଜାଗତିକ ଘଟଣାର ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଭଳି ଗ୍ରହ ଏକ ସରଳ ରେଖାରେ ଭାରତ ଆକାଶରେ ଦେଖାଯିବା ଆରମ୍ଭ କରିଥିଲେ। ତେବେ କୁମ୍ଭମେଳାର ଶେଷରେ ବୁଧ ଗ୍ରହ ମଧ୍ୟ ଏହି ମହାଜାଗତିକ ଦୃଶ୍ୟରେ ଦୃଷ୍ଟିଗୋଚର ହେବ। ଏହି ବିରଳ ମହାଜାଗତିକ ଦୃଶ୍ୟ ଫେବୃଆରୀ 28 ତାରିଖରେ ସଂଘଟିତ ହେବାକୁ ଯାଉଛି। ଏହି ଦିନ ସମସ୍ତ ୭ଟି ଗ୍ରହ ସୂର୍ଯ୍ୟ ସହ ସମାନ୍ତରାଳ ଭାବେ ଗତି କରିବ। ଏହି ବିରଳ ମହାଜାଗତିକ ଦୃଶ୍ୟପଟର କୌଣସି ଠୋସ୍ ବୈଜ୍ଞାନିକ ପ୍ରମାଣ ନାହିଁ। ତେବେ ଏହାକୁ ରାତିରେ ସଫା ଆକାଶରେ ସିଧାସଳଖ ଦେଖିହେବ। ସୂର୍ଯ୍ୟ ସହ ସମାନ୍ତରାଳ ଭାବେ ୭ଟି ଗ୍ରହ ଏକାସହ ଗତି କରିବା କ୍ୱଚିତ୍ ପରିଲକ୍ଷିତ ହୋଇଥାଏ, କାରଣ ସମସ୍ତ ଗ୍ରହମାନଙ୍କର କକ୍ଷପଥ ସୂର୍ଯ୍ୟଙ୍କ ଅକ୍ଷପଥରେ ସମାନ୍ତରାଳ ଭାବେ ଗତି କରିଥାଏ। ଏହି ମହାଜାଗତିକ ଦୃଶ୍ୟକୁ ଉପଭୋଗ କରିବାକୁ ଚାହୁଁଥିବା ଲୋକମାନେ ବିନା କୌଣସି ଯନ୍ତ୍ର ସାହାଯ୍ୟରେ ଖାଲି ଆଖିରେ ବୁଧ, ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି ଭଳି ୫ଟି ଗ୍ରହକୁ ଦେଖିପାରିବେ। ତେବେ ୟୁରେନସ୍ ଓ ନେପଚୁନ୍ ଗ୍ରହକୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ରହିଛି, କାରଣ ଏହି ଦୁଇଟି ଗ୍ରହ ଆକାରରେ ଛୋଟ ହୋଇଥିବା ବେଳେ ସୌରମଣ୍ଡଳରେ ସବୁଠୁ ଦୂରରେ ରହିଛନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ସବୁଠୁ ଭଲ ସମୟ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି।